କମିଂ 5th of ଏପ୍ରିଲରେ ବା ବୁଧବାର ଦିନ ସନ୍ଧ୍ୟା 7ଟା ବେଳେ ଆପଣମାନଙ୍କର 2, 3, 4ର ଏପ୍ରିଲ ମାସର କରେଣ୍ଟ ଆଫେୟାର ପିଲାମାନେ ମୁଁ ଡିସ୍କସନ୍ କରିବି। ତା ସହିତ କିଛି ଏକ୍ସଟ୍ରା ଛୁଙ୍କ ଲଗାଇବା ପାଇଁ ଭାରତର ବିଭିନ୍ନ ଦେଶମାନଙ୍କ ସହିତ ଯାହା ବି ପିଲାମାନେ ମିଲିଟାରୀ ଏକ୍ସରସାଇଜ ବା ଡିଫେନ୍ସ ବା ସାମରିକ କ୍ଷେତ୍ରରେ ଯାହା ବି ବିଭିନ୍ନ ଚେଞ୍ଜେସ୍ ସବୁ ହେଇଛି, ସେଇଟା ସେଦିନ କ୍ଲାସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପିଲାମାନେ କେବଳ ଭାବନ୍ତି କ'ଣ ନା କରେଣ୍ଟ ଆଫେୟାର ଗୋଟେ ଗୋଟେ ଦିନର ପଢ଼ିଦେଲେ ହେଇଯିବ। ନୋ, ଆମକୁ ପ୍ରିଭିୟସ୍ ମନ୍ଥ ବା ବିଗତ 2-3 ମାସ ଭିତରେ ଯାହା ବି ଇମ୍ପୋର୍ଟାଣ୍ଟ ଇନସିଡେଣ୍ଟ ହେଇଛି, ସେ ଜିନିଷକୁ ପିଲାମାନେ ବୁଧବାର ଦିନ ଆମେମାନେ ଡିସ୍କସନ୍ କରିବା। ଏବଂ ଏ ଟୁ ଜେଡ୍ ଯାହା ମୁଁ ଆପଣମାନଙ୍କୁ ଦେବି, ତା ବାହାରୁ ଗୋଟାଏ ବି ପ୍ରଶ୍ନ ପିଲାମାନେ ପଢ଼ିବ ନାହିଁ। ସେଥିପାଇଁ ବୁଧବାର ଦିନ କେବଳ 2 ତାରିଖ, 3 ତାରିଖ, 4 ତାରିଖ କରେଣ୍ଟ ଆଫେୟାର ନୁହଁ, ତା ସହିତ ଆମେମାନେ ଜାନୁଆରୀରୁ ନେଇ ମାର୍ଚ୍ଚ ମାସ ଯାଏଁ ଯେତିକି ଆମର ଡିଫେନ୍ସ କ୍ଷେତ୍ରରେ ପିଲାମାନେ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ବା ଇସ୍ୟୁଜ୍ ହେଇଛି, ସେଗୁଡ଼ିକ ଆମେମାନେ ଦେଖିବା। ଏବଂ ୟା ସହିତ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଅଫର ସହିତ ଆପଣଙ୍କୁ ଆମ ଆପ୍ ବିଷୟରେ ମଧ୍ୟ ବହୁତ ଇନଫର୍ମେସନ୍ ଜାଣିବାକୁ ମିଳିବ। ତେବେ ଦେଖା ହେବା ବୁଧବାର ଦିନ। ନିଜେ ଆସିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଆଣିବେ। ମୁଁ ଦିଗ୍ବିଜୟ ଆପଣମାନଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।